ଚାଲ ମା, ମଥୁରା ଆକାଶକୁ ଶୂନ୍ୟ କରି ଉଡ଼ି ଯାଉଛୁ ଆଜି ବସୁଦେବପୁରେ। ମା, ମଥୁରା ରୂପକ ପଞ୍ଜୁରୀରୁ ଶୁଆ ଆଜି ଚିରଦିନ ପାଇଁ କଣ ଉଡ଼ି ଯାଉଛି?
ଧୈର୍ଯ୍ୟ ଧର ପିତା, ଧୈର୍ଯ୍ୟ ଧର। ସାତ କଳସ ଆଉ ଆଠ ଦୀପକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଅର୍ପଣ କରିଅଛ ମୋତେ। ଆଉ ସେ ଦାୟିତ୍ୱ ଯେତେବେଳେ ଦେଇଅଛ ପିତା, ନିଶ୍ଚୟ ତମର ଅଳି ଅଳି କନ୍ୟାକୁ ପାଟରାଣୀ କରି ରଖିବି ମୁଁ ରାଜ ଅନ୍ତପୁରେ। ଏ ହେଉଛି ପ୍ରତିଶ୍ରୁତି ପିତା।
ବସୁଦେବ।
ଭଗବାନଙ୍କର ମା ହେଇଛେ ତ ସେଥିର୍ଲାଗି ନିଜକେ ବହୁତ ଖୁସି ଲାଗୁଛେ। ଆଉ ଯାହା ବି ହେସି, ଯେନ୍ଟା ବି ହେସି, ସେଇ ସୃଷ୍ଟିକର୍ତ୍ତା, ସେଇ ପାଳନକର୍ତ୍ତା, ସେଇ ବିଷ୍ଣୁଙ୍କର ତାଙ୍କର ଆଶୀର୍ବାଦ ମୋର ଉପରେ ଅଛେ ବୋଲିକରି ଇ ବର୍ଷ ଜନ୍ମଦାତ୍ରୀ ମା ହିସାବରେ, ଶ୍ରୀକୃଷ୍ଣଙ୍କର ମା ହିସାବରେ ମା ଦେବକୀଙ୍କର ଭୂମିକା ଅଭିନୟ କରବାର୍ ଲାଗି ମୋତେ ସୌଭାଗ୍ୟ ପ୍ରାପ୍ତ ହେଇଛେ। ଆଉ ପୂର୍ବରୁ ଲାଷ୍ଟ 3 ବର୍ଷ ମୁଇଁ ମା ଯଶୋଦାଙ୍କର ଭୂମିକା ଅଭିନୟ କରୁଥିଲି, ସେତେବେଳେ ପାଳନକର୍ତ୍ତା ମା ହିସାବରେ ଥିଲି, ଆଉ ଇହାଚିନି ଜନ୍ମଦାତ୍ରୀ ମା ହିସାବରେ ଅଛେ ଆଉ ବହୁତ ଖୁସି ଲାଗୁଛି। ମୁଇଁ ସମସ୍ତଙ୍କୁ, ଦର୍ଶକ ବୃନ୍ଦମାନଙ୍କୁ ଅନୁରୋଧ କର୍ମି, ଆସୁନ୍ ସମସ୍ତେ ଆମର 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ଆସୁନ୍, ଦେଖୁନ୍, ଯେନ୍ଥିରେ କି ଆମର କଳା, ସଂସ୍କୃତି, ପରମ୍ପରା ଯେନ୍ଟାକି ଦ୍ୱାପର ଯୁଗରେ ଜାଣା ଜାଣା ହେଇଥିଲା, ଆମେ ନିଜେ ଅନୁଭୂତି କରୁ। ଆଉ ଆମେ ମୋବାଇଲ ଏସବୁ ଜିନିଷ ମାନକେ, ଇଣ୍ଟରନେଟ୍ରେ ଯେନ୍ ପବଜି ଗେମ୍ସ ଇଟା ମାନେ ଖେଲୁଛୁ, ସେନୁ ଛୁଆମାନଙ୍କୁ ବାହାର କରିକିରି ଆମର କଳା, ଆମର ସଂସ୍କୃତି କେନ୍ତେ ସେମାନେ ଜାନୁନ୍, କେନ୍ତା ଆଧ୍ୟାତ୍ମିକ ମାର୍ଗକେ ଯିମା, ସେ ବିଷୟରେ ବି ଉପଭୋଗ କରୁନ୍। ପ୍ରଥମ ଦିନ ଆଜି ଅଖାଡ଼ା ହେଲା, ଯେନ୍ଥିରେ କି ଦେବକୀ ବସୁଦେବଙ୍କର ବିହାଘର ହେଲା। ତାପରେ କିଛିଟା ସିନ୍ ଅଛେ, ଆଉ ଆଗକେ ଆପଣମାନେ ବି କେନ୍ତେ କାରାଗାରର ସିନ୍ ମାନେ ରହବା, ସେ ସବୁ ଜିନିଷ ଆପଣମାନେ ଜାନବେ। ସବୁ ଯଦି ମୁଇଁ ଇନୁ କହିଦେମି ବୋଲେ ଆପଣମାନେ ହେଇ ମୋବାଇଲରେ ହିଁ ଦେଖିବେ। ତ ଦର୍ଶକ ବୃନ୍ଦମାନଙ୍କୁ ଅନୁରୋଧ, ମୋବାଇଲରୁ ବି ବାହାରିକରି ଆସୁନ୍ ଘେ ଆମର ବରଗଡ଼ର ଧନୁଯାତ୍ରାକେ ଆଉ ଲାଇଭ୍ରେ ଦେଖୁନ୍।
ଦେବକୀ, ଦୁହିତା ଦୁହି କୁଳକୁ ହିତା। ଭକ୍ତିବର, ଆଜିଠାରୁ ଶାଶୁ ଶ୍ୱଶୁରଙ୍କୁ ତୁହି ପିତା ମାତାର ସମ୍ମାନ ଦେବୁ, କେବେ ବଞ୍ଚିତ କରିବନୁ ସେଇ ବାତ୍ସଲ୍ୟ ମମତା। ଯେମିତି କଳଙ୍କ ନ ହୁଅନ୍ତି ପିତା ମାତା ଯେ ଆମ୍ଭର। ଧ୍ୟାନ ଦେବୁ ଭକ୍ତି, ଇଏ ହେଉଛି ଏ କଂସରାଜନର। ଚାଲ ବସୁଦେବ, ବନାଇ ବସିଛି ସୁସଜ୍ଜିତ ରଥ, ଘେନି ଯିବି ସେଇ ମୁହିଁ ବସୁଦେବ ପୁରୀ। ଚାଲ ଦେବକୀ।
ପଛକେ ଆସ, ପଛକେ ଆସ, ପଛକେ ଆସ।
କିଏ? କିଏ କିଏ ଦୂର ଅର୍ଜୁନ କହିଯାଉ ଗଗନ ମାର୍ଗରେ ମୋରି ମୃତ୍ୟୁର ରହସ୍ୟ। ଏରେ କଂସ, ତୁ ଯାକୁ ପାଟ ପାଳିଙ୍କିରେ ବସେଇ ଦେଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦେବକୀ, ବାସୁଦେବ, ଏ କଣ କହିଗଲା ଗଗନ ମାର୍ଗରେ ମୋରି ମୃତ୍ୟୁର ରହସ୍ୟ ଏଇ ସେଇ ଦେବକୀର ଗର୍ଭରେ।